ବ୍ରଜରାଜନଗରକୁ ଫେରିଛନ୍ତି ପୂର୍ବତନ ବିଧାୟକ ଅନୁପ ସାଏ। ବହୁଚର୍ଚ୍ଚିତ ଡବଲ ମର୍ଡର ମାମଲାରେ ପୂର୍ବତନ ବିଧାୟକଙ୍କୁ ବିଳାସପୁର ହାଇକୋର୍ଟରୁ ଗତ ଗୁରୁବାର ସର୍ତ୍ତମୂଳକ ଜାମିନ ମିଳିଥିଲା। ଆଜି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରକୁ ଫେରିଛନ୍ତି ଅନୁପ ସାଏ। ଝାରସୁଗୁଡ଼ା ଛତିଶଗଡ଼ ସୀମା କନକତରାରେ ଅନୁପ ସାଏଙ୍କୁ ତାଙ୍କ ଅନୁଗାମୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। କଳ୍ପନା ଦାସ ଏବଂ ତାଙ୍କ ଝିଅ ବବଲି ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ ରାୟଗଡ଼ ସେସନ୍ସ କୋର୍ଟ।
ପୁଅ ଭଳିଆ, ଭାଇ ଭଳିଆ ମାନୁଛନ୍ତି। ଆପଣ ସବୁ ଜାଣୁଛନ୍ତି, ଆପଣ ସବୁ ସାମ୍ବାଦିକ ଆଉ ସବୁ ସମସ୍ତେ ଜାଣିଛନ୍ତି। ମୋର କିଛି କହିବାର ନାହିଁ। ଇଏ ହେଉଛି ମୋର ମା ମାଟିର, ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି। ମୁଁ ବର୍ତ୍ତମାନ କିଛି କହିବିନି, କାହିଁକି ମୋତେ ହାଇକୋର୍ଟ ଯେଉଁ ଭଳି ଦେଇଛି, ମୁଁ ସେଥିପାଇଁ ହାଇକୋର୍ଟକୁ ଏବଂ ସମସ୍ତ ଜନସାଧାରଣଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି।
ବ୍ରଜରାଜନଗରକୁ ଫେରିଛନ୍ତି ପୂର୍ବତନ ବିଧାୟକ ଅନୁପ ସାଏ। ବହୁଚର୍ଚ୍ଚିତ ଡବଲ ମର୍ଡର ମାମଲାରେ ପୂର୍ବତନ ବିଧାୟକଙ୍କୁ ବିଳାସପୁର ହାଇକୋର୍ଟରୁ ଗତ ଗୁରୁବାର ସର୍ତ୍ତମୂଳକ ଜାମିନ ମିଳିଥିଲା। ଆଜି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରକୁ ଫେରିଛନ୍ତି ଅନୁପ ସାଏ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।